ଅଲରେଡ଼ି ଷ୍ଟ୍ରୋକ୍ ହେଇସାରିଛି, ତ ଷ୍ଟ୍ରୋକ୍ର କଜେସ୍ ବହୁତ ଗୁଡ଼ାଏ ଅଛି। ତ ମୁଁ ଏମିତି ପଏଣ୍ଟ ଆଉଟ୍ କରିବିନି ହଁ ଏ ଷ୍ଟ୍ରୋକ୍ରେ ଏଇ ରିଜନ୍, ବଟ୍ ଫର୍ ସେ କି ଷ୍ଟ୍ରୋକ୍ ଯିଏ ବି ହଉ, ଯାହାକୁ ହେଇଛି କିମ୍ବା ଯାହାକୁ ମାନେ ଚାନ୍ସେସ୍ ଅଛି କି ମୁଁ ବି ହଉ, ଯିଏ ବି ହଉ, ଆପଣଙ୍କୁ ସବୁଦିନ ଡାଏଟ୍ରେ ନଟ୍ସ ବଢ଼ାଇବାକୁ ପଡ଼ିବ। ଆଲମଣ୍ଡସ୍ ହଉ କିମ୍ବା ୱାଲନଟ୍ସ ହଉ, କ୍ୟାସିୟୁସ୍ ହଉ, ଗ୍ରାଉଣ୍ଡ ନଟ୍ସ ହଉ। ନଟ୍ସରେ ବହୁତ ଗୁଡ଼ିଏ like omega 3 fatty acids ଅଛି କିମ୍ବା ଆମର ନ୍ୟୁଟ୍ରିଏଣ୍ଟସ୍ ଅଛି, micro nutrients.
Fatty acid is good for
Good for everything.
Okay.
Everything for heart, everything. So micronutrients are very good in nuts. Next comes to କି ଆମର ମାନେ କ'ଣ କହିଲେ ଭେଜିଟେବଲ୍ସ। ମାନେ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଯେଉଁଗୁଡ଼ା ପନିପରିବା ହଉ, ଦେନ୍ ଫ୍ରୁଟ୍ସ, ଏଇଗୁଡ଼ା ମେନ୍ ପାର୍ଟ କରେ ଆମର। ଆପଣ ଦେଖିବେ, ଆମେ ଯେତେବେଳେ ଖାଇବା ଖାଉଛେ, ଏତେ ଭାତ ନେଉଛେ, ଏତିକି ଡାଲି ନେଉଛେ। ତ ସେଇଟା ବି ଗୋଟେ ଆମେ ଖାଇବାରେ କ'ଣ ନେଉଛେ? ଆମେ ପନିପରିବା ଅଧିକ ନେବା, ଭାତ ଯେତିକି ନେବା ସେତିକି ଡାଲି ନେବା, ପନିପରିବା ବି ସେତିକି ନେବା। That makes the thing good.
କିନ୍ତୁ ଆମ ଖାଇବାରେ କାର୍ବୋହାଇଡ୍ରେଟ୍ସ ଅଧିକ ରହୁଛି।
ହଁ, ମାନେ ଆମର ଭେଜିଟେବଲ୍ସ କମିଯାଉଛି, ସେଇଟା ବି ଗୋଟେ matter. Out of all this, last is water also.